ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ବୋଲେରୋ ଧକାରେ ଜଣେ ବୃଦ୍ଧା ଙ୍କର ମୃତ୍ୟୁ। ସୂଚନା ଅନୁସାରେ 65 ବର୍ଷର ଅଫକିର ସାମନ୍ତରାୟ ଆଜି ସକାଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରିବା ସମୟରେ ଏକ ବୋଲେରୋ ତାଙ୍କ ପଛପଟୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜାମକୁଣ୍ଡା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ପୁଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ବେଳେ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରି ବାଲିଆପାଳ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଗାଡ଼ିର ଡ୍ରାଇଭର ଫେରାର ରହିଛି। ବାଲିଆପାଳରୁ ଅଚ୍ୟୁତ ସାମଲଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମୋ ଜେଜେମା।
କ'ଣ ଘଟଣା ହେଇଛି? ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅଫକିର ସାମନ୍ତରାୟ। ସକାଳ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଆଉ ଗୋଟେ ବୋଲେରୋ ବାଲା ଆସିକି ଆକ୍ସିଡେଣ୍ଟ କରିଦେଲେ।
କେତେବେଳେ ଘଟଣା?
ଘଟଣାଟା ଏଇ 6ଟା ପାଖାପାଖି ହେବ।
ବୋଲେରୋକୁ ଚିହ୍ନିଛ ତମେ?
ହଁ, ବୋଲେରୋକୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,